ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ଆଉ ଗୋଟେ ନୂଆ ଭ୍ଲଗ୍, ନୂଆ ଭ୍ଲଗ୍ କିନ୍ତୁ ଟିକେ ପୁରୁଣା ଭିଡ଼ିଓ। ଆଉ ଏଇଟା ଆମେ ବାହାରୁଛୁ ଟିକେ ବାହାରକୁ। ଏଇଟା ଟାଇମ୍ ହେଇଛି 3:30 କି 3:15 ଏମିତି ହେଇଛି। ତ ଯାଉଛୁ, ଏ ପାଖରେ ଗୋଟେ ମଲ୍ ଅଛି, ତ ସେଇଠିକୁ ଯାଉଛୁ। ଆକ୍ଚୁଆଲି ଆଗରୁ ନଥିଲା ଏସବୁ ମଲ୍ ଫଲ୍ କିଛି ଏଇଠି ରେଙ୍ଗାଲିରେ ଆମର। ଆଉ ଏବେ ଏବେ ହେଇଛି ଏଇଟା, ମାନେ ଏବେ ଏବେ ମାନେ ହେଲାଣି, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ହଜବେଣ୍ଡ ଆସିକି ନେଇଯାଆନ୍ତି ସପିଂ କରିକିନା। ଆଉ ମୁଁ ତ ଯଦି ଯାଏ ସମ୍ବଲପୁର ଯାଏ। ଆଉ ଏବେ ତ ବହୁତ ଦିନ ହେଲାଣି କୁଆଡ଼େ ମୁଁ ଯାଇପାରୁନି ଠିକ୍ସେ, ଯେହେତୁ ମାଆଙ୍କର ଦେହ ଟିକେ ଏମିତି, ମାନେ ତାଙ୍କୁ ଦେଖିକିନା ଯିବାକୁ ପଡ଼ୁଛି। ତ ଏଇଟା ପୁରା ଖରାବେଳ ଟାଇମ୍ ହେଇଛି। ଖରାବେଳ ମାନେ ଜଷ୍ଟ ଆମେ ଲଞ୍ଚ ଖାଇସାରିଛୁ, ତାପରେ ଏଇଟା ବାହାରିକି ଆମେ ଯାଉଛୁ। 3:30 କି 3:15 ମୁଁ କହିଲି ଆଗରୁ। ଆଉ ତ ଠିକ୍ ଅଛି, ଦେଖନ୍ତୁ ଆଗକୁ ବ୍ଲଗ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ କିଏ ମାସ୍କ ପିନ୍ଧିନୁ, କାହିଁକି ନା ଏଇଟା ମୁଁ କହିଲି ନା ପୁରୁଣା ଭିଡ଼ିଓ। ଆଉ ମୋର ତ ଏମିତି ଭିଡ଼ିଓ ରହିଯାଏ, ମୁଁ ଛାଡ଼େନି। ଆଉ ଘର କାମ କଲା ପରେ ଏସବୁକୁ ଏତେ ଟାଇମ୍ ହୁଏନି, ତ ଯେତେବେଳେ ଟିକେ ଟାଇମ୍ ହୁଏ ବାଇଚାନ୍ସ କରିଦିଏ। ସେଇଟା ପୁଣି ସମସ୍ତଙ୍କର ଦେହ ପା ସବୁ ଦେଖିକିନା। ଆଉ ତାପରେ ସେଥିପାଇଁ ସେତେବେଳେ କୋଭିଡ଼ର ଏତେ କିଛି ଯେଉଁ ସେକେଣ୍ଡ ଇଏ ଆସିଲା ନା, ତା'ର ଏତେ କିଛି ପ୍ରଭାବ ନଥିଲା, ତ ସେତେବେଳେ ଏତେ ଚାଲୁନଥିଲା। ଆଉ ସେଥିପାଇଁ ମାସ୍କ ବି ପିନ୍ଧିନି। ଏଇଟା କିଏ କିଏ ଭାବିବେ ଯେ ମାସ୍କ ପିନ୍ଧିନାହାନ୍ତି, ମାର୍କେଟ ଯାଇଛନ୍ତି। ତ ଏବେ ତ ମାର୍କେଟ ଯିବାର କୋଶ୍ଚିନ୍ ଉଠୁନି। ଏଇଟା ଟିକେ ଆଗରୁ ଥିଲା ବୋଲି ମୁଁ ଏଇଟା ମାସ୍କ ପିନ୍ଧି ଆଉ ମାର୍କେଟ ଯାଇଛି ଏମିତି। ଆଉ
ସୁପ୍ ବାଛୁନି, ଛୋଟଟା ବାଛ। ସର୍ଫ କାହିଁ ସର୍ଫ?
ଇଆଡ଼େ ଅଛି ଏଇଟା।
ମୋର ଖାଇ।
ବହୁତ ଜିନିଷ ଅଛି।
तेरे लिए दुनिया छोड़ दी है, तुझ पे ही सांस आके रुके। मैं तुझको कितना चाहता हूँ ये तू कभी सोच ना सके। तेरे लिए दुनिया छोड़ दी है, तुझ पे ही सांस आके रुके। मैं तुझको कितना चाहता हूँ ये तू कभी सोच ना सके।
ହୁଁ।
ମଶା ଚାବଲେ ଏଟା କାମ ଦିଏ ସ୍ପ୍ରେଟା।
ହୁଁ ହୁଁ
ନେବା ଗୋଟେ।
ହଁ, ନେଇଥା।
ସ୍ପ୍ରେ।
75, 75।
ଲୁସି, ମାମା କାଇଁ? ଟେଷ୍ଟ କରି ଆସନ୍ତୁ।
ହଁ।
ଏ ନେବ କିଟା ଚନା ନଟ୍ସ?
ଯୋଉଟା ତମେ ନେଉଛ ଗୋଟେ ଗୋଟେ ନିଅ, ତମ ଇଚ୍ଛା ଏଇଟା।
ସ୍ପ୍ରେ ନାଇଁ କର, ସ୍ପ୍ରେ ନାଇଁ କର।
ର ବିଲ୍ କରି ସାରନ୍ତୁ, ତାପରେ ସିନା କରିବି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ସବୁ କିଣାକିଣି ସରିଲା ଆଉ ଏଇଟା ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ କେଉଁଠି ବି ଅଟକିନୁ, କିଛି ନାହିଁ, ଜଷ୍ଟ ଏଇଠିକୁ ଆସିଲୁ ଆଉ ପଳେଇଗଲୁ। ଆଉ ଏମିତି ଆଉ ଏଇ ଟାଇମ୍ଟା ଟିକେ ଖରାବେଳ ଟାଇମ୍ଟା ଟିକେ ସୁନସାନ ଟିକେ ଥିଲା, ଏତେ ଭିଡ଼ ଭାଡ଼ ନଥିଲା। ଆଉ ଏଇ ଟାଇମ୍ଟା ଆମକୁ ଟିକେ ସୁଇଟେବୁଲ୍ କହିକିନା ଆମେ ଏଇ ଟାଇମ୍ରେ ହିଁ ଆସୁ, ଯେମିତି ଲଞ୍ଚ ଫଞ୍ଚ ସବୁ ସରିଲା, ଆମ ବାପା ମା ବି ରେଷ୍ଟ ନେଉଛନ୍ତି, ତ ଏତେ କିଛି ମୋର ଟେନସନ୍ ନାହିଁ। ଆଉ ତାପରେ ଠିକ୍ ଠିକ୍ ତାପରେ ଆମେ ସନ୍ଧ୍ୟା ଟାଇମ୍ରେ 5, 5:15 ଏମିତି ପହଞ୍ଚିଯିବୁ ଏମିତି। ତ ସେଇଟା ଭାବିକିନା ଆମେ ଖରାବେଳେ ଆସିଥିଲୁ। ତ ଠିକ୍ ଅଛି, ଦେଖନ୍ତୁ, ମୁଁ ତ ବାହାର ଭିଡ଼ିଓ ଏତେ ଛାଡ଼ିପାରେନି, କାହିଁକି ମୁଁ ବାହାରକୁ ହିଁ ଆସେନି। ଆଗ ଯାଉଥିଲି ଟିକେ, ଏବେ ତ ଦେଖିକିନା ସବୁ ମୋର ମାନେ ଘରୁ ଟିକେ ବାହାରି ପାରେନି ମୁଁ। ମୋର ଘରୁ ବାହାରିବାଟା ବହୁତ କମ୍। ଆଉ ଆଗରୁ ତ ଭ୍ଲଗ୍ କରୁନଥିଲି। ଆଗରୁ ଯୁଆଡ଼େ ବି ଯାଇଛି, ଆଗରୁ ଟିକେ ଯାଉଥିଲି, ସେତେବେଳେ ତ ଏତେ କିଛି ମୁଁ ଭ୍ଲଗ୍ କରୁନଥିଲି, ଯେହେତୁ ଭିଡ଼ିଓ ବନେଇବି କେମିତି। ଆଉ ଏବେ ମୁଁ ଏତେ ବାହାରକୁ ଯିବାଟା ମୋର ପୁରା ବି କମିଯାଇଛି, ବହୁତ ରେୟାର ହେଇଯାଇଛି। ଆଉ ଦେଖନ୍ତୁ, ଆମେ ଘରେ ପହଞ୍ଚିଗଲୁ ଏଇଟା।
ଯାଉଛି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ଏସବୁ ନ ଖୋଲିବା ଆଗରୁ ରିଷି ଖୋଲିକି ବସି ପଡ଼ିଛି। ତାର ବି ଗୋଟେ ରିଜନ୍ ଅଛି, କ'ଣ ପାଇଁ କୁହନ୍ତୁ ତ? ସେ ମାନେ ତାର ସବୁ ସାମାନ ମାନେ ମୋ ସାମାନରୁ ସବୁ ଅଲଗା କରିବ, ତାର ସେ ଯାହା ଯାହା ସବୁ ସ୍ନାକ୍ସ ଆଇଟମ୍ କି ଚକୋଲେଟ୍ ଫକଲେଟ୍ ଆଣିଛି, ତ ସେଥିପାଇଁ ସେ ବସିଯାଇଛି। ମୁଁ କହିଲି ଥାଉ, ପଛେ ଖୋଲିବା, ଆଉ ମୋତେ ବି ଟାଇମ୍ ଟିକେ ନାହିଁ।
ତ ଦେବୀ ଏବେ ସର୍ଫ ଆଇଟମ୍ ସବୁ ଟିକେ ସାଇଡ଼୍ କରିଦେ ଟିକେ।
କିନ୍ତୁ ସେ ତାର ମାନୁନି, ସେ ତାର ତା ଜିନିଷ ସବୁ ଅଲଗା କରିଦେବ, ତାପରେ ସେ କହିବ ତୋ ଜିନିଷ ତୁ ନେଇ ରଖ।
ଏଇଟା ସ୍ମେଲ୍ ହେଉଛି, ମୁଁ ରଖିବିନି ସର୍ଫ। ଏଇଟା ରଖିଦେ ଏଇଟା ସର୍ଫଟା ଏଇଟା
ତ ଭାବିଲି ସେ ଯେତେବେଳେ ଖୋଲି ସାରିଲାଣି ଆଉ ମୁଁ ବି ଟିକେ ତାକୁ ତାର ହେଲ୍ପ ନେଇକି ଟିକେ ରଖି ରୁଖା ଦିଏ, ତ ତା ସାଙ୍ଗରେ ମିଶିକି ମୁଁ ସବୁ ରଖି ରୁଖା ଦେଉଛି ଟିକେ।
ଥାଉ।
ତ ଫ୍ରେଣ୍ଡସ୍, ମୁଁ ଏଇଟା ଟିକେ ସେୟାର କରିବି ଭାବୁଥିଲି, କିନ୍ତୁ ମୁଁ ଏତେ କିଛି ଡିଟେଲରେ ସେୟାର କରିନି।
ଲିପିଟା ଥାଉ। ହଁ,
ଆକ୍ଚୁଆଲି ଟାଇମ୍ ନଥିଲା, ତାପରେ ମୋର ବାକି କାମ ସବୁ କରିବାର ଥିଲା।
ମୁଁ ତୋତେ ଦଉଛି, ଏଇ ଡବାରେ ରଖିବୁ ଟିକେ, ହେଲା?
ତ ଯେହେତୁ ମୁଁ ରଖୁଥିଲି, ତ ଟିକେ ଟିକେ ଖାଲି ଭିଡ଼ିଓ ବନେଇ ଦେଇଛି ଏଇଟା।
ରଖିଦେ। ହଁ, ନେ ଏଇଟା ବିସ୍କୁଟ
ଆଉ ସେମିତି କିଛି ଡିଟେଲ ମୁଁ ସେୟାର କରିନି। ଯାହା ଯାହା ମୋର ଦରକାର ଥିଲା ସବୁ ମୁଁ ଆଣିଛି।
ନା କିଛି କ'ଣ ତ କିଛି କ'ଣ।
ଆଉ ଏମିତି କୁଆଡ଼େ ଗଲେ ତ ଜିନିଷ ତମେ ଭାବିଥିବ ଗୋଟେ, ଆଉ ଆଣି ହେଇଯାଏ ବହୁତ ସାମାନ।
ଏଇଟା କ'ଣଟା ରିଷିକି? ହଁ, ଏଇଟା ସାଇଡ଼୍ରେ ରଖ ତ, ଭାଙ୍ଗିଯିବ କାଳେ।
ତ ସେମିତି ଚାଲିଛି।
ଯା, ସାଇଡ଼୍ରେ ରଖିଦେ, ସାଇଡ଼୍ରେ ରଖିଦେ, ଭାଙ୍ଗିଯିବ। ଆଉ ଚୂଡ଼ାଟା ଏଇଟା ରଖିଦେ, ଚୂଡ଼ା। ଏଇଟା ହେଉଛି କ'ଣ?
ବିସ୍କୁଟ ଦେଇଦେ, ଗୋଟେ ଜାଗାରେ ରଖିଦବା।
ଏଇଟା ହେଉଛି ମସୁର ଡାଲି ନା? ମୋର କେତେଟା ଆଇଟମ୍ ସବୁ ଥିଲା, ମୁଁ ସେଥିପାଇଁ ସବୁ ଆଣିଲିନି। ତ ଏଇଟା ପାନିପୁରୀ। ପାନିପୁରୀ ଟ୍ରାଏ କରିବା ଏଥର ଫାର୍ଷ୍ଟ ଟାଇମ୍ ଆମେ ନା। ଆଳୁ ମସଲା ବନେଇକିନା ଭଲ ଲାଗିବ ଯଦି ଭଲ ଲାଗିଲା।
ଆଉ କିଛି
ତା ନାଇଁ, ଆକ୍ଚୁଆଲି ଏଇଟା ଟିକେ ମୋଟା ମୋଟା ହୁଏ, ଟିକେ ମୋଟା ମୋଟା, କିନ୍ତୁ ଯେ ଭଲ ଲାଗିବ ନା।
ହଁ, ଆର ସଣ୍ଡେ ବନେଇବା।
ଏ ରଖିଦି, ଦୁଇ ପ୍ୟାକେଟ୍ ଆଣିଛି ଏଇଟା ରଖି। ଏଇଠି ନାଇଁ ନା, ସେଇଟା ଭିତରେ ଭର ସବୁ, ଏସବୁ ଭିତରେ ରଖେ।
ପାମ୍ପଡ଼।
ସର୍ଫ ଆଇଟମ୍ ନାହିଁ, ଆଉ ସେ କାଚ ଆଇଟମ୍ ନାହିଁ। ହଁ, ରଖିଦେ ଭିତରେ, ଜଲ୍ଦି ଜଲ୍ଦି କର।
ଫାଷ୍ଟ ମୁଁ ସବୁ ପାମ୍ପଡ଼ ଟାଇପ୍ର ଜିନିଷ ଗୁଡ଼ା ରଖିଦଉଛି।
ହଁ, ପାପଡ଼ ଏଇଟା।
ତ
ଡେରି କରୁଛୁ ରିଷି, ଡେରି କରୁଛୁ। ସବୁ ରଖ ଏମିତି, ମୁଁ ପଛେ ରଖିବି ସବୁ। ଆଉ ଏଇଟା ସବୁ ତୁ ସେମିତି ରଖ ତ, ମୁଁ ରଖିବି ସବୁ। ସୋରିଷ ତେଲ ଧର, ଧର।
ତେଲ ମୋ ଜିନିଷ ଗୁଡ଼ା ସାଇଡ଼ରେ ରଖିଦବା।
ଏଇଟା ଧନିଆ ଗୁଣ୍ଡ। ଏଇଟା କ'ଣ? ତୋ ବାପା ଆଣିଛନ୍ତି, ତାଙ୍କୁ ଚାହାରେ ସ୍ନାକ୍ସ। ନେଇଯା, ନେ ଆଚାର ରଖିଦେ, ଆଚାର ସବୁ ରଖିଦେ, ମୁଁ ସବୁ ରଖିବି।
ଆଚାର।
ହଁ, ସେ ସାବୁନ ଗୁଡ଼ାକ ସେଇଠି ରଖିବୁ, ସେପଟେ ତ ଦେବୀର।
ହଁ, ସାବୁନ।
ବିସ୍କୁଟଟା ରଖ ଏଇଠି, ବିସ୍କୁଟ।
ବିସ୍କୁଟ।
ଏଇଟା ଆସିଲା ତୋ ସାମାନ, ଇପି, ପୋସ୍ତକ, ପୋସ୍ତ ନାଇଁରେ, ମଗଜ, ସରି। ଏଇଟା କ'ଣ କି? ପାଓ ଭାଜି ମସଲା।
ପାଓ ଭାଜି।
ଏଇଟା ତୁ ଆଣିଛୁ କି? ଏଇଟା ଟପ୍ ରେମନ୍।
ହଁ, ତାପରେ ମୁଁ ସାଇଡ଼ରେ ରଖୁଛି।
ଟପ୍ ରେମନ୍। ସୁଜି ରଖ, ସୁଜି ରଖ, ସୁଜି। ହଁ, ନାଇଁ, ଏଇଠି ରଖିଦେ।
ମୁଁ ସାଇଡ଼ରେ।
ହଁ, ଥାଉ। ହଁ, ସୁଜି ଧର, ସୁଜି।
ହଁ, ଏଇଟା ତ ବନେଇବାର ଅଛି ନା।
ହଁ, ସୁଜି। ହୁଁ, ସୁଜି ରଖିଦେ, ଜଲ୍ଦି ଜଲ୍ଦି କର, ଡେରି ହେଲାଣି। ଏଇଟା ହେଉଛି ପାନିପୁରୀ ମସଲା ନା? ଏଇଟା ହେଉଛି ଗରମ ମସଲା। ଦେଖିବା, ଆଣିଛି ତ। ରଖିଦେ ଏଇଟା, ରଖି, ଜଲ୍ଦି ଜଲ୍ଦି ରଖିଦେ। ଏଇଟା ଅମୂଲ୍ୟଟା, ଅମୂଲ୍ୟ ଧର, ଧରେ। ଆଉ ଏଇଟା କ'ଣ? ଏଇଟା କମ୍ଫର୍ଟ। ଏଇଟା ସେଇଠି ରଖିଦେ, ସାଇଡ଼୍ କରିଦେଲୁ କାର୍ଟୁନଟା। ସେଇଟା ପେଲେଇ ଦେ, ସେ ଠେଲେଇ ଦେ। ଆଉ ଟିକେ, ଆଉ ଟିକେ ଠେଲା, ଟିକେ ଠେଲା। ହୁଁ, ଭାଙ୍ଗିଯିବ ଏଇଟା। ହଁ, ଏଇଟା ରଖେ, ଏଇଟା ରଖେ, ସେ ଭରିବା ବସି ନେବି। ହେ ପାଖରେ ବସିଯା। ହୁଁ, ରଖିଦେ। ହଁ, ଏଇଟା ଥାଉ, ଏଇଟା ରଖିଦେ, ସାଇଡ଼୍ରେ ରଖିଦେ, ପଛେ ରୁମ୍ ରଖିବା। ରୁମ୍ ଫ୍ରେଶନର୍ଟା ଆଉ ଗୋଟେ ଫ୍ରି ଥିଲା ରେ, ହେଇଗଲା।
କୋଉଟା?
ରୁମ୍ ଫ୍ରେଶନର୍ ଗୋଟେ ଗୋଟେ ଫ୍ରି ଥିଲା ନା?
ହଁ,
ସେଟା ରହିଗଲା କିଛି ଆଉ।
ଲାଗୁଛି।
ତଳେ ଗଳି ଯାଇଛି, ରଖି ରଖ ରଖ ତ ଏଇଟା ରଖ। ତ ଫ୍ରେଣ୍ଡ, ଆମେ କ'ଣ କରିଥିଲୁ, ଲଞ୍ଚ ପରେ ପରେ ମାନେ ବାହାରି ଯାଇଥିଲୁ। ତ ମୁଁ କିଛି ବି ମାନେ କରିନଥିଲି, ମୋର କିଚେନ୍ କ୍ଲିନିଂ ବି ଠିକ୍ସେ କରିନଥିଲି ଆକ୍ଚୁଆଲି। ଏବେ ସବୁ କରିବି, 5ଟା ପାଖାପାଖି ହେଇଗଲାଣି। ଏସବୁ ସାମାନଟା ରଖିବି ଆଉ ତାପରେ କିଚେନ୍ କ୍ଲିନିଂ କରିବି। ତ ଏମିତି କୁଆଡ଼େ ଖରାବେଳେ ଗଲେ ଆଉ ଜମା ବି ସମୟ ମିଳେନି ଖରାବେଳେ ଟିକେ ରେଷ୍ଟ ନେବା ପାଇଁ। ଆଉ ମୋତେ କୁଆଡ଼େ ଯିବାର ଥିଲେ ବି ବିଲକୁଲ ହାଲିଆ ବି ଲାଗେନି, ମୋର ଏଇଟା ଗୋଟେ ଆଦତ ଅଛି ଗୋଟେ। ଆଉ ଠିକ୍ ଅଛି, ତାହେଲେ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ସବୁ ଘର ପୁରା ବିଖିରିକିନା ପଡ଼ିଛି ପୁରା, ଆଉ ରଖିବି, ନ ରଖିଲେ ଆସିଲେ ହଜବେଣ୍ଡ ପାଟି କରିବେ, ସାମାନ ଆଣୁଛୁ ରଖୁନୁ କହିବେ, ପାଟି କରିବେ ମୋତେ ଏବେ। ଆଉ ତ ସବୁ ରଖିଦିଏ, ସେ ଆସିବା ଆଗରୁ ରଖିଦିଏ। ସେ ବି ସାଙ୍ଗେ ସାଙ୍ଗେ ତାଙ୍କର କ୍ଲିନିକ୍ ପଳେଇଲେ, ଆଉ ମୁଁ ବି ଏବେ ଏମିତି ମାନେ କରିବି। ଛୁଆମାନେ ସିଆଡ଼େ ଖେଳୁଛନ୍ତି। ଠିକ୍ ଅଛି, ତାହେଲେ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଆଗରୁ ମୋତେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି ତାହେଲେ, ବାଏ ବାଏ, ଟେକ୍ କେୟାର।